ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। 2021 ମସିହା ନଭେମ୍ବର ମାସରେ ମୀନ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ରବି ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 21 ତାରିଖ ଠାରୁ ନବମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 20 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏ ମାସରେ ଅନେକ ପରିବର୍ତ୍ତନ ରହିଛି, ଅନେକ ସମସ୍ୟା ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ସତର୍କ କିଛି କିଛି ଦିଗରେ ରହିବେ, ନଚେତ ଅସୁବିଧାରେ ମଧ୍ୟ ଆପଣ ପଡ଼ିପାରନ୍ତି। ଯେହେତୁ ରବି, ମଙ୍ଗଳ, ବୁଧଙ୍କର ଯୋଗ ପ୍ରାୟତଃ ଅଷ୍ଟମ ସ୍ଥାନରେ ଅନେକ ଦିନ ପର୍ଯ୍ୟନ୍ତ ରହିବ, କୌଣସି ବିବାଦରେ ଆପଣ ପଡ଼ିପାରନ୍ତି। ଦେହ ପାର ଯତ୍ନ ନେବେ। ଅଚାନକ ଶରୀରରେ କିଛି ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ହୃଦୟ ରୋଗ ରହିଛି, ରକ୍ତଚାପ ରହିଛି, ଏହାଛଡ଼ା ରକ୍ତ ସମ୍ବନ୍ଧୀୟ ରୋଗ ବୃଦ୍ଧି ରହିଛି, ପିତ୍ତ ବୃଦ୍ଧି ଇତ୍ୟାଦି ରହିଛି, ସେମାନେ ଅଧିକ ଯତ୍ନବାନ ହେବେ। ଏହା ସହିତ ଅସ୍ଥିଗତ ସମସ୍ୟାରେ ମଧ୍ୟ ଆପଣ ପୀଡ଼ିତ ହୋଇପାରନ୍ତି। ଏସବୁ ରୋଗ ପ୍ରତି ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯାନବାହନ ଯେତେବେଳେ ଆପଣ ଚଳାଉଛନ୍ତି, ସତର୍କତା ମଧ୍ୟ ଅବଲମ୍ବନ କରିବେ, କାରଣ କିଛି ଆକ୍ସିଡେଣ୍ଟର ଯୋଗ ମଧ୍ୟ ଏ ମାସରେ ରହୁଛି। ଏ ମାସରେ ହୁଏତ ଆପଣଙ୍କର ଅପରେସନ୍ ଇତ୍ୟାଦି ହେବାର ସମ୍ଭାବନା ଅଧିକ ରହିବ, ଯଦି ପୂର୍ବରୁ କୌଣସି ରୋଗ ବ୍ୟାଧି ଏପରି ରହିଥିଲା। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ରହୁଛି ଏବଂ ସନ୍ତାନ ସୁଖ ମଧ୍ୟ 20 ତାରିଖ ମଧ୍ୟରେ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଏ ମାସରେ ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ସମୟ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି କିମ୍ବା ତାଙ୍କୁ ନେଇ କିଛି ବାଦ ବିବାଦ ଉପୁଜିବାର ମଧ୍ୟ ସମ୍ଭାବନା ଏ ମାସରେ ରହିଛି। ମାଆଙ୍କ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ମଧ୍ୟମ ଧରଣର ରହିବ ଏବଂ ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ 20 ତାରିଖ ପର୍ଯ୍ୟନ୍ତ ଅଧିକ ଚିନ୍ତିତ ରହିବେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ। ଏ ମାସରେ ପ୍ରାୟତଃ ଅନେକ ପରିବର୍ତ୍ତନ ଆସିବ, କାରଣ ବୃହସ୍ପତି ଆପଣଙ୍କର ରାଶ୍ୟାଧିପତି ପ୍ରାୟତଃ 20 ତାରିଖ ପରଠାରୁ ବ୍ୟୟ ସ୍ଥାନରେ ଚଳନ କରିବେ ଏବଂ ଆପଣଙ୍କ ଜୀବନରେ ମଧ୍ୟ ସମସ୍ୟା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବ ଏବଂ ବଡ଼ ବଡ଼ କୌଣସି କାର୍ଯ୍ୟରେ କିଛି ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଏ ମାସରେ ରହିଛି। କିନ୍ତୁ ଏ ମାସରେ ଯେହେତୁ ଶନିଙ୍କର ସ୍ଥିତି ଏକାଦଶ ସ୍ଥାନରେ ରହୁଛି, ଶନି ମାର୍ଗୀ ଅବସ୍ଥାରେ ରହୁଛନ୍ତି, 20 ତାରିଖ ପର୍ଯ୍ୟନ୍ତ ବୃହସ୍ପତିଙ୍କର ସ୍ଥିତି ଶୁଭରେ ରହୁଥିବାରୁ ମାସର ପ୍ରଥମାର୍ଦ୍ଧରେ କିଛି ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଆର୍ଥିକ ଦିଗରୁ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ। ଆଗାମୀ ଦିନରେ ଆପଣଙ୍କ ରାଶି ପାଇଁ ସେତେ ଶୁଭ ଫଳ ପ୍ରାପ୍ତି ହେବ ନାହିଁ। ଏ ମାସରେ କର୍ମକ୍ଷେତ୍ରରେ ପରିବର୍ତ୍ତନର ଅନେକ ଯୋଗ ରହିଛି ଏବଂ ଚାପଗ୍ରସ୍ତ ହୋଇ ଆପଣ ମଧ୍ୟ ଚାକିରି ଛାଡ଼ିଦେବାର ସମ୍ଭାବନା ଅଧିକ ରହୁଥିବାରୁ ନିଜ ମାଇଣ୍ଡକୁ କୁଲ୍ ରଖି ପ୍ରତ୍ୟେକ କାର୍ଯ୍ୟ ଓ ପ୍ରତ୍ୟେକ ନିଷ୍ପତ୍ତି ନେବେ। କୌଣସି ଉପରସ୍ଥ ଅଫିସରଙ୍କ ସହିତ କିଛି ବିବାଦ ଉପୁଜିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ବଢ଼ିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ 16 ତାରିଖ ପରଠାରୁ ସେସବୁ ସମସ୍ୟା କମିଯିବ। ସରକାରୀ କ୍ଷେତ୍ରରେ କିଛିଟା ସୁଯୋଗ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଏ ମାସରେ ବିଶେଷ କରି ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନା କିଛି କମି ରହିବ। ପରିଶ୍ରମ ଆପଣଙ୍କର ଅଧିକ ରହିବ, ଧାଁ ଦୌଡ଼ ସେ ଦିଗରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେମାନେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ଟ୍ରାଏ କରିବା ଆବଶ୍ୟକ। ଏ ମାସରେ ବିଶେଷ କରି ରାଜନୀତି କ୍ଷେତ୍ରରେ ସେତେ ଭଲ ସୁଯୋଗ ନ ଆସିଲେ ମଧ୍ୟ ଯେହେତୁ ଶନି ସେବାକାରକ ଗ୍ରହ ଶୁଭରେ ରହୁଛନ୍ତି, ଆପଣଙ୍କୁ ଆଶାନୁରୂପ ଶୁଭ ଫଳ ସେଥିରୁ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଯେହେତୁ ଆପଣଙ୍କର ସପ୍ତମ ଭାବର ଗ୍ରହ ଅଷ୍ଟମ ସ୍ଥାନରେ ରହୁଛନ୍ତି, କିନ୍ତୁ ବୃହସ୍ପତିଙ୍କର ଶୁଭ ପ୍ରଭାବ 20 ତାରିଖ ପର୍ଯ୍ୟନ୍ତ ସପ୍ତମ ସ୍ଥାନକୁ ରହୁଛି। ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଧରଣର ଶୁଭ ଫଳ ପ୍ରାପ୍ତି ହେବ। ଅପଡାଉନ୍ ପ୍ରାୟତଃ ଅନେକ ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ, କିଛି ଖର୍ଚ୍ଚ ବଢ଼ିବାର ଯୋଗ ରହିଛି। ଧାର ଉଧାର କାହାକୁ ଆପଣ ବ୍ୟବସାୟ ବାଣିଜ୍ୟରେ ଦିଅନ୍ତୁ ନାହିଁ। ଏ ଯେଉଁ ସମୟ ଚାଲୁଛି, ପାର୍ଟନରସିପ୍ରେ ଆପଣ ବ୍ୟବସାୟ ବାଣିଜ୍ୟ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ପ୍ରାୟତଃ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ସମୟ ସମୟ କିଛି ବୃଦ୍ଧି ପରିଲକ୍ଷିତ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ଲସେସ୍ ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଜଗି ରଖି ସେ ଦିଗରେ ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଆସନ୍ତୁ ଏବେ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଏ ମାସରେ ଅନେକ ଦିଗରୁ ଆପଣଙ୍କୁ କିଛିଟା ଶୁଭ ଫଳ ପ୍ରାପ୍ତି ହେଲେ ମଧ୍ୟ ଆପଣଙ୍କର ଆତ୍ମବିଶ୍ୱାସ ପ୍ରାୟତଃ 15 ତାରିଖ ପର୍ଯ୍ୟନ୍ତ କମି ରହିବ। ନିଜ ଉପରେ ଅଧିକ ସେଲ୍ଫ କନଫିଡେନ୍ସ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ବୃହସ୍ପତି 20 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଛନ୍ତି, ବିଦ୍ୟାର ମାନ ସମ୍ପୂର୍ଣ୍ଣ ରୂପେ ନେଗେଟିଭ୍ ରହିବ ନାହିଁ। ଯଦି ପରୀକ୍ଷା ଇତ୍ୟାଦି ରହିଛି, ପରୀକ୍ଷା କ୍ଷେତ୍ରରେ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ପରିଶ୍ରମ ସେ ଦିଗରେ ଅଧିକ ରହିବା ଆବଶ୍ୟକ। ଯେଉଁମାନେ ଇଣ୍ଟରଭ୍ୟୁ ଇତ୍ୟାଦି ଦେଉଛନ୍ତି କୌଣସି ଚାକିରି ସମ୍ବନ୍ଧୀୟ କାର୍ଯ୍ୟ ପାଇଁ, ଏ ମାସରେ ଆପଣ କୌଣସି ଉତ୍ତର କହିଲା ପୂର୍ବରୁ 10 ଥର ଭାବି ଉତ୍ତର ଦିଅନ୍ତୁ। ଯେହେତୁ ବୁଧ ମଙ୍ଗଳଙ୍କର ଯୋଗ ଅଷ୍ଟମ ସ୍ଥାନରେ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ରହିବ, ଆପଣ କନଫ୍ୟୁଜ୍ ମଧ୍ୟ ସମୟ ସମୟ ହୋଇପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରାୟତଃ ପରିଶ୍ରମ ଅଧିକ ଆପଣଙ୍କର ଏ ମାସରେ ରହିବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଏ ମାସରେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ବୃହସ୍ପତି ବ୍ୟୟ ସ୍ଥାନରେ ରହୁଥିବାରୁ 20 ତାରିଖ ପରଠାରୁ କୌଣସି କର୍ମକୁ ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ରହିବ। ମାସର ପ୍ରଥମାର୍ଦ୍ଧରେ ଲଭ୍ ଲାଇଫ୍ କ୍ଷେତ୍ରରେ ସାମାନ୍ୟ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ ଲାଇଫ୍ରେ କିଛିଟା ପରିବର୍ତ୍ତନର ସଂକେତ ମଧ୍ୟ ଆପଣ ପାଇପାରନ୍ତି। କିନ୍ତୁ ଏ ମାସରେ ପରସ୍ପର ସହିତ ଭଲ ବୁଝାମଣା ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଏ ମାସରେ ଏତେ ସୁଖପ୍ରଦ ନ ହୋଇପାରେ। ବୁଧ ପ୍ରାୟତଃ ଅଷ୍ଟମ ସ୍ଥାନରେ ମଙ୍ଗଳ ରବିଙ୍କ ସହିତ ଯୋଗ ହୋଇ ରହୁଥିବାରୁ ତାଙ୍କ ସହିତ କିଛି ମତଭେଦ ଉପୁଜିପାରେ କିମ୍ବା ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହୁଛି। ତେଣୁ ଏ ମାସରେ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ତାଙ୍କର ପ୍ରତ୍ୟେକଟି କଥାକୁ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ, ତାଙ୍କ ସହିତ ଗାଳି ଗୁଲଜ ନ କରି ଭଲରେ ସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଖୁସିର ଗ୍ରହ ବୁଧ ପ୍ରାୟତଃ ଅଶୁଭରେ ରହୁଛନ୍ତି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେ ଶୁଭରେ ରହୁଛନ୍ତି। ବୃହସ୍ପତିଙ୍କର ଶୁଭ ପ୍ରଭାବ ଚତୁର୍ଥ ସ୍ଥାନକୁ ପଡ଼ିବ, ତେଣୁ ପାରିବାରିକ ଖୁସି କିଛି ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଯାନବାହନର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। କାଗଜପତ୍ର ଯାଞ୍ଚ କରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ଅଶୁଭରେ ରହୁଥିବାରୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। କୌଣସି କାର୍ଯ୍ୟରେ ବିଳମ୍ବତା କରିବେ ନାହିଁ। ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା, ସେ ସବୁ କାର୍ଯ୍ୟକୁ ଏ ମାସରେ ସଠିକ୍ ରୂପେ ଆପଣ କରନ୍ତୁ। ଏବଂ ଯେହେତୁ ଶୁକ୍ର ମଧ୍ୟ ଦଶମ ସ୍ଥାନରେ ରହୁଛନ୍ତି, କର୍ମର ଖୁସି ମଧ୍ୟ ଆପଣଙ୍କୁ ଏ ମାସରେ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କ'ଣ କ'ଣ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ରବି, ମଙ୍ଗଳ ଏବଂ ବୃହସ୍ପତି ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭରେ ରହୁଛନ୍ତି, ତେଣୁ ରବି ମଙ୍ଗଳଙ୍କ ପାଇଁ ଆପଣଙ୍କୁ ଏ ମାସରେ ଅନେକ ପ୍ରତିକାର କରିବାର ରହିଛି। ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗୁଡ଼ ସହିତ ଗହମ ଦାନ ଦେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ଉଭୟ ସ୍ୱାମୀ ସ୍ତ୍ରୀ ଯାଇ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ରୀ ହନୁମାନଙ୍କୁ ବିଶେଷ କରି ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। ଫଳ ଭୋଗ ସେଟା ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ବୃହସ୍ପତି ଅଶୁଭରେ ରହୁଛନ୍ତି, ମଥାରେ ପ୍ରତ୍ୟେକ ଦିନ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଶୁକ୍ଳ ପକ୍ଷର ଗୁରୁବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଗ୍ରହ ବିପ୍ରଙ୍କୁ ହଳଦିଆ ଦ୍ରବ୍ୟ କିଛି ଦାନ ଦେଇ ଦିଅନ୍ତୁ। ଦେଖିବେ ଶୁଭ ଫଳ ବୃଦ୍ଧି ପାଇବ। ଓଁ ଗଂ ଗଣପତାୟ ନମ ଏବଂ ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ଉଚିତ। କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।